ବିଶ୍ୱ ଆଦିବାସୀ ଦିବସରେ ନବରଙ୍ଗପୁରରେ ବିଶାଳ ଶୋଭାଯାତ୍ରା। ପାରମ୍ପରିକ ବେଶଭୂଷାରେ କମ୍ପିଲା ନବରଙ୍ଗପୁର। ଆଦିବାସୀ ନୃତ୍ୟ, ବାଦ୍ୟ ଓ ସଂସ୍କୃତିରେ ଝୁମିଲା ନବରଙ୍ଗପୁର। ବିଶ୍ୱ ଆଦିବାସୀ ଦିବସରେ ଏକାଠି ହେଲେ ତିନି ଦଳର ନେତା। ନବରଙ୍ଗପୁରରେ ଗୁଞ୍ଜିଲା ଅଧିକାରର ସ୍ୱର। ଆଦିବାସୀଙ୍କର ଅଧିକାର, ଶିକ୍ଷା ଓ ଜୀବିକା ଉପରେ ଗୁରୁତ୍ୱ। ନବରଙ୍ଗପୁର ବିଶ୍ୱ ଆଦିବାସୀ ଦିବସ ଅବସରରେ ସ୍ଥାନୀୟ ଚାଉରିଆଗୁଡ଼ାରୁ ଶତାଧିକ ଆଦିବାସୀ ପାରମ୍ପରିକ ବେଶଭୂଷା ଓ ବାଦ୍ୟଯନ୍ତ୍ର ସହ ନଗର ପରିକ୍ରମା କରି ସର୍କିଟ ହାଉସ୍ ପଡ଼ିଆରେ ପହଞ୍ଚିଥିଲେ। ଅନୁସୂଚିତ ଜାତି, ଜନଜାତି ଉନ୍ନୟନ ତଥା ପଛୁଆ ବର୍ଗ କଲ୍ୟାଣ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ରୂପେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ବିଧାୟକ ଗୌରୀଶଙ୍କର ମାଝୀ, ବିଧାୟକ ନରସିଂହ ଭତ୍ରା, ବିଧାୟକ ମନୋହର ରନ୍ଧାରୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ବାସନ୍ତୀ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆଦିବାସୀ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇ ନିଜର ପାରମ୍ପରିକ ବେଶଭୂଷା, ନୃତ୍ୟ ଓ ସଂସ୍କୃତିର ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଆଦିବାସୀ ସମାଜର ଅଧିକାର, ସାମାଜିକ ନ୍ୟାୟ, ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା ଓ ଜଳ, ଜଙ୍ଗଲ ଓ ଜମିର ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା। ଆଦିବାସୀଙ୍କ ଭାଷା, ପରମ୍ପରା, କଳା, ସଂସ୍କୃତି ଓ ସ୍ୱତନ୍ତ୍ର ପରିଚୟର ସୁରକ୍ଷା ସହ ସେମାନଙ୍କ ଅଧିକାର ପାଇଁ ଏକତାବଦ୍ଧ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଥିଲା। ବିଶ୍ୱ ଆଦିବାସୀ ଦିବସ ଆଦିବାସୀ ସମାଜର ସ୍ୱାଭିମାନ, ଅଧିକାର ଓ ସାଂସ୍କୃତିକ ଐତିହ୍ୟକୁ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ ବୋଲି ମତ ପ୍ରକାଶ ପାଇଥିଲା। ନବରଙ୍ଗପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କହିଛନ୍ତି, ରାଜ୍ୟ ସରକାର ଆଦିବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ବାସସ୍ଥାନ ଓ ଜୀବିକା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଏବଂ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇବାରେ ତତ୍ପର ଅଛନ୍ତି। ଅନ୍ୟପଟେ ଷ୍ଟେଜରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବିଜେଡି ନେତା ପ୍ରଦୀପ ମାଝୀ, ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ଜିଲ୍ଲା କଂଗ୍ରେସ ସଭାପତି ଲିପିକା ମାଝୀ ଭଳି ତିନି ଦଳର ନେତା ରହିଥିଲେ। Bureau report, news 24, Nabarangpur.
ସାରା ବିଶ୍ୱରେ ଆଜି ଆଦିବାସୀମାନଙ୍କର ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି ଯେ ଆଦିବାସୀମାନେ କିପରି ଭାବରେ ସମାଜର ମୁଖ୍ୟ ଧାରାରେ ସାମିଲ ହେଇପାରିବେ, କାରଣ ଆଜି ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାଠାରୁ ବହୁ ପଛରେ। ଏବଂ ଜାତିସଂଘ ୟା ଉପରେ ଚିନ୍ତା ପ୍ରକଟ କରି ଆଦିବାସୀ ବିଶ୍ୱ ଦିବସ ପାଳନ କରୁଛି ଏବଂ ସମସ୍ତ ଆଦିବାସୀମାନଙ୍କୁ ଆହ୍ୱାନ ଦେଉଛି ଯେ କିପରି ଭାବରେ ସେମାନେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସମାଜର ସମସ୍ତ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଇପାରିବେ। କିନ୍ତୁ ଆଜି ମଧ୍ୟ ଶତକଡ଼ା 90 ଭାଗ ଆଦିବାସୀ ଆଜି ପଛରେ ପଡ଼ିଯାଇଛନ୍ତି, ଯାହା ଏକ ଚିନ୍ତନର ବିଷୟ। ଏଣୁକରି ଆଦିବାସୀ ସମାଜକୁ କୁହାଯାଇଛି, ଆପଣମାନେ ଆଲୋଚନା କରନ୍ତୁ, ଆପଣମାନେ ଗୋଟେ ଜାଗାରେ ଏକତ୍ରିତ ହୁଅନ୍ତୁ ଏବଂ ସମାଜରେ କିପରି ଆପଣମାନେ ମୁଣ୍ଡ ଟେକିକି ଚାଲିପାରିବେ ସେଥିପାଇଁ ନୀତି ନିର୍ଦ୍ଧାରଣ କରନ୍ତୁ। ଇଏ ଏକ ବହୁତ ଐତିହାସିକ ଦିବସ ଏବଂ ପ୍ରତ୍ୟେକ ବର୍ଷ ସାରା ବିଶ୍ୱରେ ଏହା ପାଳନ କରାଯାଇଥାଏ। ଏବଂ ଆଜି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ମହାସମାରୋହରେ ପାଖାପାଖି 30ରୁ 40 ହଜାର ଆଦିବାସୀ ଏକଜୁଟ ହେଇକି ଏହି ଉତ୍ସବକୁ ପାଳନ କରୁଛନ୍ତି।
ବିଶ୍ୱ ଆଦିବାସୀ ଦିବସ ଅବସରରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବରଙ୍ଗପୁରରେ ଥିବା 14ଟି ଆଦିବାସୀ ସମାଜରୁ, ସମସ୍ତ ସମାଜରୁ ଆଜି ଆସିକି ହଜାର ହଜାର ଲୋକ ଚାଇରାଗୁଡ଼ାରୁ ରାଲି କରିକି ଆମ ସର୍କିଟ ହାଉସ୍ ସାମ୍ନାରେ ଆସିଛନ୍ତି। ଆଦିବାସୀମାନଙ୍କର ଦୀର୍ଘ ଦିନର ଅନେକ, ଗତ ଦିନର ମଧ୍ୟ ଅନେକ ଡିମାଣ୍ଡ ଥିଲା, ସେ ଭିତରୁ ଅନେକ ସେ ଡିମାଣ୍ଡ ଫୁଲଫିଲ୍ ହେଇଛି। ଆଉ ଆଗାମୀ ଦିନରେ ମଧ୍ୟ କ'ଣ କ'ଣ ସମସ୍ତ ଆଦିବାସୀ ଚଳିତ ବର୍ଷ ଗୋଟେ ନିଆରା ଢଙ୍ଗରେ ହେଉଛି। ପ୍ରତ୍ୟେକ ଜିଲ୍ଲାରେ କଥା ହେଇକି ଆମର ସ୍ୱାର୍ଥ ପାଇଁ ସରକାର ପାଖରେ କ'ଣ କ'ଣ ଆମେ ନିବେଦନ କରିବା, ତାର ପାଇଁ ମଧ୍ୟ ସ୍ମାରକପତ୍ର ଦିଆହେଇଛି। ଆଜି ପ୍ରତ୍ୟେକ ସମାଜରୁ ନିଜର ସଂସ୍କୃତି ପରମ୍ପରାକୁ ନେଇକରି ଆଦିବାସୀମାନେ ସବୁ ଆଜି ଆସିକରି ଏକାଠି ହେଇକରି ଆମର ରାଲି ସୁନ୍ଦର ଭାବରେ ହେଇଛି ଆଉ ବଢ଼ିଆ ଭବ୍ୟ ଦିବ୍ୟ ହେଇଥିଲା। ଆଦିବାସୀ ଆପଣ ଦେଖୁଥିବେ, ସରକାର, ଗତ ସରକାର ମଧ୍ୟ ଆଉ ବର୍ତ୍ତମାନ ସରକାର ମଧ୍ୟ ଆଦିବାସୀମାନେ ସବୁବେଳେ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ବିଶେଷ କରି ଆମର ସରକାର ଆସିଲା ପରେ ଯେଉଁ ରିଜର୍ଭେସନ ପଢ଼ିବା ପାଇଁ ଏବଂ ଚାକିରି କ୍ଷେତ୍ରରେ ଏବଂ ୟୁନିଭର୍ସିଟିରେ ମଧ୍ୟ ଆପଣ ଦେଖିବେ, ସବୁ କ୍ଷେତ୍ରରେ ଯେଉଁ ଯେଉଁ ଡିମାଣ୍ଡ ଥିଲା ସେଇ ଅନେକ ଫୁଲଫିଲ୍ ହେଇଛି। ଆଉ ପେସା ଆକ୍ଟକୁ ନେଇକି ମଧ୍ୟ ଅନେକ ଦିନରେ ମଧ୍ୟ ଆଦିବାସୀଙ୍କର ଅନୁରୋଧ ରକ୍ଷା କରି ଦାବି ହେଇ ଆସୁଛି, ସେଇଟା ମଧ୍ୟ ସରକାର ଆମର ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି। ଆଉ ଟିଏସ୍ସିରେ ମଧ୍ୟ ମୁଁ ଅଛି, ଟିଏସ୍ସିରେ ମଧ୍ୟ ସବୁବେଳେ ପେସା ଆକ୍ଟକୁ ନେଇକରି ଏବଂ ଆମେ ଯେଉଁ ବିଶେଷ କରି ସେଡୁଲ ଏରିଆରେ ଅଛୁ, ସେମାନଙ୍କର ଯେଉଁ ଘର ତିଆରି କରିବା ପାଇଁ, ଇଣ୍ଡଷ୍ଟ୍ରି ତିଆରି କରିବା ପାଇଁ ସମସ୍ୟା ଯେଉଁ ଆସୁଛି, ତାକୁ କେମିତି ଆଦିବାସୀ ସଂଘର ସମସ୍ତଙ୍କୁ, ଆମର ଯେଉଁ ଓଡ଼ିଶାରେ ପାଖାପାଖି ଆମେ 63 ପ୍ରକାର ଆଦିବାସୀ ଅଛୁ, ସବୁ ସମାଜର ଡାକିକରି ମଧ୍ୟ ଗତ ଦିନର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଦିବାସୀ ମନ୍ତ୍ରୀ ସେମାନଙ୍କୁ ଡାକିକି କ'ଣ କ'ଣ ଆବଶ୍ୟକ ସେଇଟା କଥା ହେଇଥିଲେ ଡିମାଣ୍ଡ ଯାକ। ଆଉ ଆସନ୍ତା ଦିନରେ ମଧ୍ୟ କ'ଣ ହେବ, ଟିଏସ୍ସିରେ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ହେଉଛି।
ସାର୍, ଏଠି ଗୋଟେ ଦେଖିବା ପାଇଁ ମିଳିଛି ଯେ ଆଦିବାସୀ ଭଉଣୀମାନେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବି କରିଛନ୍ତି। ଆପଣ କ'ଣ ଏଇଟା ଦେଖିଲା ପରେ ଆପଣ କ'ଣ ବିଧାନସଭାରେ ଏଇ କଥାଟା ଉଠେଇବେ?
ହଁ, ଗତ ଦିନରେ ମଧ୍ୟ ଏଇଟା ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବି ହେଇ ଆସୁଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନବରଙ୍ଗପୁରରେ ଆସିକରି ମଧ୍ୟ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାର ଯେଉଁ ପ୍ରୋବ୍ଲେମ୍ ଅଛି, ଆଦିବାସୀ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଟାକ୍ଟିକାଲ ଯେଉଁ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ, ସେଇଟା ମଧ୍ୟ ସରକାର ଦେଖୁଛନ୍ତି।
ନିଶ୍ଚିତ ଭାବରେ ଆଜି ଅଗଷ୍ଟ 9ରେ ଏଭ୍ରି ଇୟର ବିଶ୍ୱ ଆଦିବାସୀ ଦିବସ ପାଳନ କରିଥାଉ। ସ୍ପେଶିଆଲି ନବରଙ୍ଗପୁର ଜିଲ୍ଲାରେ ଆପଣମାନେ ଜାଣିଥିବେ କି ପୂର୍ବରୁ ଗୋଟେ 3-4 ବର୍ଷ ହେଇସାରିଲାଣି ଯେଉଁଟାକି ଷ୍ଟାର୍ଟ ହେଇଛି, ପ୍ରତି ଏରିଆରେ ହେଉଛି, ପ୍ରତି ବ୍ଲକରେ ହେଉଛି, ଯେଉଁଟାକି ଆଜି ନବରଙ୍ଗପୁର ଜିଲ୍ଲାରେ ମାନେ ଟାଉନରେ କରାହେଇଛି। ଏବଂ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିପାରିଥିବେ କି ଏଠି ଯେତିକି ଆଦିବାସୀ ରହୁଛନ୍ତି, ଯେହେତୁ ଏଇଟା ସିଡ୍ୟୁଲ ଏରିଆ, ଆଦିବାସୀ ଏରିଆ, ସମସ୍ତଙ୍କର ଗୋଟେ ଲୋକଙ୍କୁ ଆୱେର କରିବାର ମଧ୍ୟ ଆମର ରେସ୍ପନ୍ସିବିଲିଟି ରହିଛି। ଏବଂ ଏଇଟା ଗୋଟେ ମାଧ୍ୟମ, ଆମର ମିଟିଂ ମାଧ୍ୟମରେ ଲୋକଙ୍କୁ ଆମେ ଆୱେର କରୁଛୁ। କାହିଁକି ନା ଦେଖନ୍ତୁ, ଆଦିବାସୀ ମାନଙ୍କର ଗୁଡ଼ାଏ ଜିନିଷ ରହିଛି ଯେଉଁଟାକି ସେମାନଙ୍କୁ ଆଗକୁ ନେବାର ନିହାତି ଜରୁରୀ ଅଛି। ଏବଂ ତାଙ୍କର ଭଲ ମନ୍ଦ କଥା ହେଲା କି ଏରିଆର ଯାହା ବି ପ୍ରୋବ୍ଲେମ କଥା ହେଲା, ଯେଉଁମାନେ ଆଦିବାସୀମାନଙ୍କ ପାଇଁ ହେଉଛି, ସେଇଟାକୁ ଆମେ କେମିତି ସମସ୍ତେ ଏକଜୁଟ ହେଇକି ଲାଗିପାରିବା, ଏଇଟା ଗୋଟେ ଆୱେରନେସ୍ କହିଲେ ଚଳେ। ତା ସହିତ ଆଜିକାର ଏଇ ପ୍ରୋଗ୍ରାମରେ ଆପଣମାନେ ଜାଣିଥିବେ, ବହୁତ ଜାଗାରୁ ଆପଣମାନେ ଶୁଣିଥିବେ କି ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା। କାହିଁକି ନା ଦେଖନ୍ତୁ, ଆମର ଜିଲ୍ଲାରେ ଆଦିବାସୀ ବହୁଳ ଏରିଆ ହେଇଥିବାରୁ ଆମ ଏରିଆରେ ଆମ ପିଲାମାନେ ପାଠ ପଢ଼ିକି ମଧ୍ୟ ବେରୋଜଗାର ଅଛନ୍ତି। ଏଇଟା ଆଜିକାର ମେନ୍ ମୁଦ୍ଦା ରହିଛି କି ଆମେ ସମସ୍ତେ ମିଶି ଗୋଟେ ଦାବିପତ୍ର ମଧ୍ୟ ପ୍ରଦାନ କରିବୁ, ସରକାରକୁ ମଧ୍ୟ ଦେବୁ, ଗୋଟେ ପ୍ରଶାସନକୁ ମଧ୍ୟ ଦିଆହବ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ। ତା ସହିତ ପେସା ଆକ୍ଟ ପାଇଁ ମଧ୍ୟ ଆମେ ଚାହୁଁଛୁ ଆମ ଲୋକ କେମିତି ଗୋଟେ ଆଗକୁ ଯାଇକି ପ୍ରୋବ୍ଲେମର ଶିକାର ନ ହୁଅନ୍ତୁ, ଆଉ କିଛି କେମିତି ସୁରୁଖୁରୁରେ ଚଳିବେ। ଯେମିତିକି ଆପଣମାନେ ଦେଖିଥିବେ, ଆମ ଏରିଆରେ ଜଙ୍ଗଲ ଏରିଆ ହେଲେ ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ କି ବହୁତ ଅସୁବିଧା ହେଉଛି। ସେସବୁକୁ ନେଇକି ଆମେ ଗୋଟେ ଦାବିପତ୍ର ଦେବୁ, ଯେମିତିକି ଆଗାମୀ ଦିନରେ ଆମ ଲୋକଙ୍କ ପାଇଁ ଗୋଟେ ସୁଫଳ ମିଳିବ। ତା ସହିତ ଆଜିକାର ଏଇ ଆଦିବାସୀ ଦିବସରେ ମୁଁ ତ ମୋ ତରଫରୁ ସମସ୍ତଙ୍କୁ ଆଦିବାସୀ ଦିବସ ବହୁତ ବହୁତ ଶୁଭକାମନା ଜଣେଇବି। ତା ସହିତ ଆମର ଯେତିକି ଲୋକ ଅଛନ୍ତି, ଆମର ଆଦିବାସୀ ଲୋକ, ସେମାନେ ଆଗାମୀ ଦିନରେ କେମିତି ଆଗକୁ ବଢ଼ିବେ, କେମିତି ସେମାନେ ଗୋଟେ ସଶକ୍ତ ହେବେ, ସେଇଟା ହିଁ ମୋର ମେନ୍ ପର୍ପୋଜ ରହିଛି।
ଦେଖନ୍ତୁ, ନିଶ୍ଚୟ ନବରଙ୍ଗପୁର ଜିଲ୍ଲା ତରଫରୁ, ଜନଜାତି ବିକାଶ ମଞ୍ଚ ତରଫରୁ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ଏଠି ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ଏକତ୍ରିତ ହେଇଛନ୍ତି ଏବଂ ନିଶ୍ଚୟ ଏଥିରେ ଆଦିବାସୀମାନଙ୍କର ଏକତା ଏବଂ ଆଦିବାସୀମାନଙ୍କର ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ରରେ କେମିତି ବିକାଶ ହେଇଯିବ, ସାମାଜିକ ଅର୍ଥନୀତିକ କ୍ଷେତ୍ରରେ, ସେ ସବୁ ବିଷୟ ଏଠି ଆଲୋଚନା ହେବ। ଏବଂ ଗତ ଦିନମାନଙ୍କରେ ବି ଆମେ ଆଦିବାସୀମାନଙ୍କର ବିକାଶ ପାଇଁ, ଆଦିବାସୀମାନଙ୍କର ସଂରକ୍ଷଣର କଥା ହଉ, ଯେଉଁକି ମେଡ଼ିକାଲ ହଉ, ଇଞ୍ଜିନିୟରିଂ ହଉ, ଟେକ୍ନିକାଲ ଏଜୁକେସନରେ ଯେଉଁ 12% ଥିଲା, ଆମେ ତାକୁ 22.5%କୁ ବୃଦ୍ଧି କରିଛୁ। ଏସ୍ସି ମାନଙ୍କର ଯେଉଁ 8% ଥିଲା, ତାକୁ 16.25%କୁ ବୃଦ୍ଧି କରିଛୁ। ସେମିତି SEBC ମାନଙ୍କୁ, ଯେଉଁମାନେ କି ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପଛୁଆ, ସେମାନଙ୍କର ବି ଆମେ 11.25% ବୃଦ୍ଧି କରିଛୁ। ସେଇଭଳି ଭାବରେ ଯେଉଁମାନେ ଆଦିବାସୀ ଛାତ୍ରଛାତ୍ରୀ ବିଦ୍ୟାଳୟମାନଙ୍କରେ ଯେଉଁମାନେ ଡ୍ରପ୍ ଆଉଟ୍ ହେଉଥିଲେ, ତାଙ୍କ ପାଇଁ ମାଧବ ସିଂ ହାତ ଖର୍ଚ୍ଚର ଯୋଜନା କରାଯାଇଛି। ତତ୍ ସହିତ ବି ଯେଉଁମାନେ ଆଦିବାସୀ ଛାତ୍ରଛାତ୍ରୀମାନେ ଯେଉଁମାନେ ହଷ୍ଟେଲରେ ରହି ଅନ୍ତେବାସୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଆମକୁ ସେ ଦାୟିତ୍ୱ ମିଳିଲା ପରେ ଯେଉଁଟାକି 1050 ମାସକୁ ତାଙ୍କର ଥିଲା, ବର୍ଷକୁ ଏବେ ବର୍ତ୍ତମାନ ଆମେ 1150କୁ ଆମେ 1600 ଟଙ୍କାରେ, ଆଉ ବର୍ଷକୁ ସେମାନେ 16,000 ଟଙ୍କା। ଝିଅ ପିଲାମାନେ 1100 ଟଙ୍କା ଥିଲେ, ତାକୁ ଆମେ 1700 ଟଙ୍କା କୁ ଆମେ ବୃଦ୍ଧି କରିଛୁ। ତ ଏଇଭଳି ଭାବରେ ଯଦି ଦେଖାଯିବ, ଆଦିବାସୀମାନଙ୍କର ଆଗାମୀ ଦିନରେ ବିଭିନ୍ନ ତାଙ୍କ ପାଇଁ ଯେଉଁ ଯୋଜନା ସ୍କିମ୍ ଗୁଡ଼ାକ ଲୋକଙ୍କ ପାଖରେ କେମିତି ପହଞ୍ଚିବ ଏବଂ ସେମାନଙ୍କର ସର୍ବାଙ୍ଗୀନ ବିକାଶ କେମିତି ହେବ, ସେଥିପାଇଁ ବି ସରକାର ପ୍ରଚେଷ୍ଟା କରୁଛନ୍ତି।